ଶ୍ରୀଲଙ୍କା ଏଗନେଷ୍ଟରେ ଖେଳିବେ ଏହି 11। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଭାରତ ଏସିଆ କପ୍ 2025ର ତୃତୀୟ ଏବଂ ଅନ୍ତିମ ସୁପର ଫୋର୍ ମ୍ୟାଚ୍ରେ, ଅର୍ଥାତ୍ ଆଜି ସେପ୍ଟେମ୍ବର 26ରେ ସନ୍ଧ୍ୟାରେ ଶ୍ରୀଲଙ୍କାକୁ ଭେଟିବ। ଏପର୍ଯ୍ୟନ୍ତ ଖେଳାଯାଇଥିବା ସମସ୍ତ ପାଞ୍ଚଟି ମ୍ୟାଚ୍ରେ ବେଞ୍ଚରେ ଥିବା ରିଙ୍କୁ ସିଂ ଏବଂ ଜିତେଶ ଶର୍ମା ପରି ଖେଳାଳିମାନେ ପେସର ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣାଙ୍କ ସହ ଏକ ମ୍ୟାଚ୍ ପାଇପାରିବେ। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କୁଲଦୀପ ଯାଦବ ଚଳିତ ଟୁର୍ଣ୍ଣାମେଣ୍ଟରେ ଭାରତ ପାଇଁ ପାଞ୍ଚଟି ମ୍ୟାଚ୍ ଖେଳିଛନ୍ତି ଏବଂ ଯଥାକ୍ରମେ 12 ଏବଂ ତିନୋଟି ୱିକେଟ୍ ନେଇଛନ୍ତି, ଯେତେବେଳେ ଜସପ୍ରୀତ ବୁମରା ଚାରୋଟି ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ନେଇଛନ୍ତି। ଏହା ସହିତ ଆରସିବିର ଷ୍ଟମ୍ପର ଜିତେଶ ଶର୍ମା ସଞ୍ଜୁ ସାମସନଙ୍କ ସ୍ଥାନରେ ଏକ ମ୍ୟାଚ୍ ପାଇପାରନ୍ତି। ପାକିସ୍ତାନ ବିପକ୍ଷ ସୁପର ଫୋର୍ ମ୍ୟାଚ୍ରେ ସଞ୍ଜୁ ସାମସନ ତାଙ୍କର ବ୍ୟାଟିଂରେ ପ୍ରଭାବିତ କରିପାରିନାହାନ୍ତି। ଅନ୍ୟପକ୍ଷରେ ଜିତେଶ ଶର୍ମା ଟାଟା ଆଇପିଏଲ୍ 2025ରେ ଆରସିବି ପାଇଁ ଅତ୍ୟନ୍ତ ଭଲ ଫର୍ମରେ ଥିଲେ ଏବଂ ଜଣେ ଭଲ ଫିନିସର ଭୂମିକାରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା ଏବଂ କୁଲଦୀପ ଯାଦବଙ୍କ ଅନୁପସ୍ଥିତିରେ ଟି20ରେ ଭାରତର ସର୍ବାଧିକ ୱିକେଟ୍ ନେଇଥିବା ଅର୍ଶଦୀପ ବୋଲିଂ ଆଟାକିର ନେତୃତ୍ୱ ନେବେ ଏବଂ ହର୍ଷିତ ରାଣା ତାଙ୍କ ସହିତ ନୂଆ ବଲ୍ ସେୟାର କରିବେ। ତ ଯଦି ଆମେ ଆଜିର ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସା କଥା କହିବା, ତ ପ୍ଲେଇଂ ଏକ୍ସାରେ ନଜର ଆସିବେ ଅଭିଷେକ ଶର୍ମା, ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ତିଲକ ବର୍ମା, ରିଙ୍କୁ ସିଂ, ଜିତେଶ ଶର୍ମା ୱିକେଟ୍ କିପର, ଶିବମ ଦୁବେ, ଅକ୍ଷର ପଟେଲ, ହର୍ଷିତ ରାଣା, ଅର୍ଶଦୀପ ସିଂ ଆଉ ବରୁଣ ଚକ୍ରବର୍ତ୍ତୀ। ଦେଖିବାର କଥା ଆଜିର ମ୍ୟାଚ୍ କିଏ ଜିତୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।